ଲୋକଙ୍କୁ ସୁରକ୍ଷା ଦେବା ପୁଲିସର କର୍ତ୍ତବ୍ୟ ନା ସେମାନଙ୍କୁ ଓଲଟା ହଇରାଣରେ ପକାଇବାକୁ ପୁଲିସ କାମ କରୁଛି? କଟକ ଜିଲ୍ଲା ଓଲଟପୁର ଥାନା ଅଞ୍ଚଳର ଖଣ୍ଡିଆରୀପୁର ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତମାନଙ୍କୁ ଧରିବା ପରିବର୍ତ୍ତେ ସେମାନଙ୍କୁ ପରୋକ୍ଷରେ ପୁଲିସ ସାହାଯ୍ୟ କରୁଥିବା ଅଭିଯୋଗ ହୋଇଛି। କେସ୍ ଉଠାଇ ନେବା ପାଇଁ ମଧ୍ୟ ମୃତକଙ୍କ ପରିବାର ଉପରେ ଚାପ ପକାଯାଉଥିବା ଅଭିଯୋଗ ହୋଇଛି। ଫଳରେ ସେମାନେ ଭୟରେ ଭିଟାମାଟି ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି।
କଟକ ଓଲଟପୁର ଥାନା ଅନ୍ତର୍ଗତ ଖଣ୍ଡିଆରପୁର ଗାଁର ବିଚିତ୍ରାନନ୍ଦ ଦାସଙ୍କ ପରିବାର ଏବେ ଭିଟାମାଟି ଛାଡ଼ିଛନ୍ତି। ତାହା ପୁଣି କେଉଁ ଗୁଣ୍ଡା ଶ୍ରେଣୀୟ ଲୋକଙ୍କ ଧମକ ଯୋଗୁଁ ନୁହେଁ, ବରଂ ଓଲଟପୁର ପୁଲିସର ଚାପ ଯୋଗୁଁ। ଗତ ମେ 31 ତାରିଖ ରାତିରେ ବିଚିତ୍ରାନନ୍ଦ ଦାସଙ୍କୁ ଘରୁ ଡାକି ନେଇ ବୀଭତ୍ସ ଭାବେ ହତ୍ୟା କରାଗଲା। ଏ ଘଟଣାରେ ପୁଲିସ ମଧ୍ୟ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପୁଲିସ ତଦନ୍ତରେ କୋହଳ ମନୋଭାବ ପୋଷଣ କରୁଥିବା ଅଭିଯୋଗ ହୋଇଛି।
ଆଉ ପୋଲିସ 2 ଜଣଙ୍କୁ ଗିରଫ କଲେ, ଆଉ 4 ଜଣ ବାହାରେ ବୁଲୁଛନ୍ତି। ଆମ ପାଇଁ ଏଠି ସୁରକ୍ଷା ନୁହେଁ। ଆଉ ପୋଲିସ କଲେ ସେମାନଙ୍କୁ ଆମ ପାଇଁ କିଛି ଇଏ କରୁନାହାନ୍ତି, କିନ୍ତୁ ଆମ ଥାନାରେ ତ ଆସିକି ଧମକାଉଛନ୍ତି, ଇଏ କରୁଛନ୍ତି। ଆମେ କେମିତି ତମକୁ ସୁରକ୍ଷା ଦେବୁ ସବୁଦିନ?
ଏହି ଘଟଣାରେ ପୁଲିସ କେବଳ ତଦନ୍ତରେ ଶିଥିଳତା ଦେଖାଉଛି ତା ନୁହେଁ, ବରଂ ଅଭିଯୋଗକାରୀଙ୍କ ପରିବାରକୁ କେସ୍ ଉଠାଇ ନେବା ପାଇଁ ନାନା ଚାପ ପକାଉଥିବା ଅଭିଯୋଗ ହୋଇଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଅଭିଯୁକ୍ତଙ୍କ ବିଷୟରେ ପୁଲିସ ସମ୍ପୂର୍ଣ୍ଣ ଅବଗତ, ହେଲେ ଜାଣିଶୁଣି ସେମାନଙ୍କୁ ଗିରଫ କରୁନାହିଁ।
ହଁ, ଏସଡିପିଓଙ୍କୁ ପଚାରିଲା ପରେ ଯେ ଆପଣ କ'ଣ ଇଏ କରୁଛନ୍ତି, ଯେ ଆପଣ ଏଇସବୁ ମୋବାଇଲ ଫୋବାଇଲ ନା କିଏ ପାଇଥିଲା, ଇଏ କରିଥିଲା, ତମକୁ ଲୋକ ସନ୍ଦେହ କରୁଛନ୍ତି। ଏସଡିପି ଏ କଥା ବି ଆମକୁ କହିଲେ ମୋତେ। ଆଉ ତାପରେ ଆମେ ଏଇ ଯେଉଁ ପୋଲିସଙ୍କର କାର୍ଯ୍ୟକଳାପ ଏସବୁ ଇଏରେ ଆମେ ସନ୍ତୁଷ୍ଟ ନୁହେଁ।
ଏପରି ଏକ ସ୍ପର୍ଶକାତର ଘଟଣା ସମ୍ପର୍କରେ ପୁଲିସ ଅବଗତ ଥିଲେ ମଧ୍ୟ ଏନେଇ ମୁହଁ ଖୋଲି ନାହିଁ। ଅଭିଯୋଗ କରିବା ପରେ ଯଦି ଅଭିଯୋଗକାରୀଙ୍କୁ ଏଭଳି ଦଶା ଭୋଗିବାକୁ ପଡେ, ତେବେ ପୁଲିସ ଉପରେ ଲୋକଙ୍କ ଭରସା ରହିବ ତ? କଣ୍ଟାପଡ଼ାରୁ ରଘୁନାଥ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ।